ଫୁଲବାଣୀକୁ ରେଳଲାଇନ ଦାବିରେ ଆଜି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜିଲ୍ଲା ମିଳିତ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲାର ବରିଷ୍ଠ ନାଗରିକ ମଞ୍ଚ ମଧ୍ୟ ଧାରଣାରେ ସାମିଲ ହୋଇଛି। କମିଟିର ଆବାହକ ଅଶୋକ ପରିଡ଼ାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଜିଲ୍ଲାର ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀ ଧାରଣାରେ ଯୋଗ ଦେଇଛନ୍ତି। ରେଳ ବିଭାଗର ପ୍ରସ୍ତାବିତ ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳଲାଇନ ପାଇଁ ସର୍ଭେ କାମ ବିଳମ୍ବିତ ହେଉଥିବାରୁ କମିଟି ପକ୍ଷରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ଧାରଣା ଦିଆଯାଇଛି। ତୁରନ୍ତ ସରକାର ଏହାର ବିଚାର କରି କନ୍ଧମାଳକୁ ରେଳଲାଇନ ପାଇଁ କାମ ଆରମ୍ଭ କରିବାକୁ କମିଟି ଦାବି କରିଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କମିଟିର କର୍ମକର୍ତ୍ତାମାନେ କହିଛନ୍ତି।
ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳ ଲାଇନ ଦାବିରେ ଆଜି କନ୍ଧମାଳ ଜିଲ୍ଲା ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଏହି କମିଟିର, ସେମାନଙ୍କୁ ପଚାରି ବୁଝିବା ଯେ ସେମାନେ ଆଜି ପୁଣି କାହିଁକି ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ କହିବେ, ଆଜି କାହିଁକି ପୁଣି ରାଜରାସ୍ତାକୁ?
ଯେହେତୁ କନ୍ଧମାଳ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରେଳ ସଂଯୋଗ ହେଇପାରିଲା ନାହିଁ, ତେଣୁ ସେହି ଦାବିରେ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଆଜି ଧାରଣାରେ ବସିଛୁ ଏବଂ ବିଗତ ଦିନରେ ମଧ୍ୟ ଏ ବିଷୟରେ ଧାରଣା ହେଇଥିଲା, ଆନ୍ଦୋଳନ ବି ହେଇଥିଲା। ସରକାର ଆମକୁ, ଅଶ୍ୱିନୀ ବୈଷ୍ଣବଜୀ ଆମକୁ ଦଶପଲ୍ଲାରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଏଇ ରେଳପଥ ଏପଟେ ଫୁଲବାଣୀ ଦେଇକିରି ଫୁଲବାଣୀ ସହର ଦେଇ ଯିବ ବୋଲି, ମୋତେ ଆଜି ପର୍ଯ୍ୟନ୍ତ ହେଲା ନାହିଁ, ଥକି। ସେଥିପାଇଁ ଆମେ ଆଜି ଏ ଧାରଣାରେ ବସିଛୁ ଏବଂ ଆଗାମୀ ଦିନରେ ଏଇ ଯଦି ଆମର ଦାବିକୁ ସରକାର ନ ମାନନ୍ତି, ତାହେଲେ ଆମେ ଆ ଉପରେ ଆନ୍ଦୋଳନ ତୀବ୍ର କରିବୁ ଏବଂ ଏଇ ଦାବି ହାସଲ କରି ଯେମିତି ରହିବୁ ଆମେ।
କ'ଣ କହିବେ, ଆମେ ଯାହା ଜାଣିଛୁ ଯେ ଏ ଯୋଉ ରେଳ ଲାଇନ ପାଇଁ ଟୋକନ ମନି ଦିଆହେଇଛି, ସେ ବାବଦରେ କ'ଣ ଖବର ଅଛି?
ଟୋକନ ମନି ଯୋଉ ଦିଆହେଇଛି ସିଏ କିଛି ନୁହେଁ, କୋଟିଏ ଖର୍ଚ୍ଚ ହବ, ଟଙ୍କାଟେ ଦେଲେ ଲାଭ କ'ଣ? ତେଣୁ ସେ ଅନୁସାରେ ଆମେ ସେଟାକୁ ବିଶ୍ୱାସ କରୁନୁ କିଛି, ସେଟା ଆମକୁ ଠକିବା ପାଇଁ ଏଇଟା କରାହେଇଛି। ତେଣୁ ଆମକୁ ରୀତିମତ ଆମ ଦାବି ଉପସ୍ଥାପନ କରୁଛୁ ଯେ ଆଜି ସର୍ଭେ କରାଯାଉ ଆଉ ଫୁଲବାଣୀ ସହର ଦେଇକିରି ଯିବା ପାଇଁ ବ୍ୟବସ୍ଥା କରାଯାଉ।
ଯେ ଡିପିଆର୍ ଯୋଉଟା 2023 ହେଇଥିଲା, ସେ ଡିପିଆର୍କୁ ପୁନର୍ବାର ରିଭାଇଜ କରିକି ନୂତନ ଡିପିଆର୍ ହେବ, ସେଟା କହିବାର ବର୍ଷେ ପାଖାପାଖି ହେଇଗଲାଣି, ଯୋଉଟାକି ବହୁତ ବିଳମ୍ବ ହେଇଗଲାଣି। ଆମେ ଚାହୁଁଛୁ ଯେତେ ଯଥାଶୀଘ୍ର ଟେଣ୍ଡର ଡାକିକି ସର୍ଭେ କରିକି ଫାଇନାଲ ଡିପିଆର୍ କରି ଏଇ ବଜେଟରେ ଯେମିତି କିଛିଟା ଆଲୋକେସନ ହେଇପାରିବ।
ଯେ କନ୍ଧମାଳ ଜିଲ୍ଲାକୁ ନିହାତି ଭାବେ ରେଲ ଯୋଗାଯୋଗ ହେବା ଆବଶ୍ୟକ, ରେଳ ଲାଇନ ମଧ୍ୟ ସେମାନଙ୍କର ଦାବି ରହିଛି, ତାହା ଅତି ଶୀଘ୍ର ମଧ୍ୟ ବିଭାଗ ତରଫରୁ କରିବା ପାଇଁ ସେମାନେ ଚାହୁଁଛନ୍ତି। ସେଥିପାଇଁ ଆଜି ସେ ଏହି ତାଙ୍କର ଆନ୍ଦୋଳନ। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।